ଆଜ୍ଞା।
ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନ।
ଆଜ୍ଞା, ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ଠାକୁର ନିଗମାନନ୍ଦ ଠାକୁରଙ୍କର ସର୍ବଭୌମ ଯାତ୍ରା ହେଉଛି, ତ ଏହି ଯାତ୍ରାରେ 10,000 ଉର୍ଦ୍ଧ୍ୱ ଲୋକ ନଗର ପରିକ୍ରମା କରୁଛନ୍ତି। ଆପଣ ଗ୍ରାମ ବି ବୁଲିଗଲେ, ଆପଣ ପଞ୍ଚାୟତରେ ବୁଲୁଛନ୍ତି, କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ବ୍ୟବସ୍ଥା ଆମର 110ତମ ନିଗମାନନ୍ଦଙ୍କର ପରିକ୍ରମା ଇଏ ଆମ ଛଇତନା ପଞ୍ଚାୟତରେ ପରିକ୍ରମା କରୁଥିଲେ। 10,000ରୁ ଉର୍ଦ୍ଧ୍ୱ ଲୋକ ପରିକ୍ରମା କରୁଥିଲେ। ଗାଁରେ ସମସ୍ତେ ଝୋଟି ପୂଜା ଅର୍ଚ୍ଚନା ଗାଁରେ ଆମର ପୁରା ସକାଳୁ ଏପର୍ଯ୍ୟନ୍ତ ହେଲାଣି, ଚାଲିଛି ସନ୍ଧ୍ୟା ପର୍ଯ୍ୟନ୍ତ।
ଆଜ୍ଞା, ଡିସେମ୍ବର 25 ଆଡ଼ୁ ନୂଆ ବର୍ଷ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପୁରୀ କୋଣାର୍କ ରାସ୍ତା ଗହଳି ରହିବ। ତ ଏଠାରେ 25,000ରୁ ଉର୍ଦ୍ଧ୍ୱ ଭକ୍ତ ଆସି ରହୁଛନ୍ତି। ଏଠି ପ୍ରଶାସନ ପକ୍ଷରୁ କିଭଳି ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି?
ଏ ଟ୍ରାଫିକ୍ ବ୍ୟବସ୍ଥା ଆମର ସବ୍ କଲେକ୍ଟର ଆସିଥିଲେ, SP ଆସିଥିଲେ, ଆମର ସଦର IIC ଥିଲେ, ବାଲିଘାଇ ବିଟ୍ ହାଉସ୍ର ଶିଶିର କୁମାର ମହାନ୍ତି, ସମସ୍ତେ ପ୍ରେଜେଣ୍ଟ ଥିଲେ। ମୋତେ ବି ଡାକିଥିଲେ, ମୁଁ ବି ସେଠିକି ଯାଇଥିଲି। ଟ୍ରାଫିକ୍ର ବ୍ୟବସ୍ଥା ବହୁତ ଭଲ କରାହେଇଛି।
ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇଛି, ଆପଣଙ୍କ ଗାଁ ଭିତରେ କୌଣସି ବିଶୃଙ୍ଖଳା ନଥାଇକିରି ଆପଣ ପଞ୍ଚାୟତରେ ଏତେ ବଡ଼, ଯେହେତୁ ହଜାର ହଜାର ଭକ୍ତଙ୍କ
ଆଜି ଆମ ପଞ୍ଚାୟତର ବହୁତ ଗୋଟେ ଖୁସିର ଦିନ, ଯେହେତୁ ନିଗମାନନ୍ଦ ସରସ୍ୱତୀଙ୍କର ସବୁ ମାନେ ଭକ୍ତ ଆଉ ଭଗବାନଙ୍କର ମିଳନ, ଯେହେତୁ ମୋ ପଞ୍ଚାୟତର ଦାଣ୍ଡରେ ବୁଲିକିରି ଗଲେ ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା, ଧନ୍ୟବାଦ।
ଗ୍ରାମବାସୀ।
ନାଁ କୁହନ୍ତୁ।
ସସ୍ମିତା ପ୍ରଧାନ।
ଆଜି ଆପଣଙ୍କ ଗାଁ ଦାଣ୍ଡରେ ଯେଉଁ ନିଗମାନନ୍ଦଙ୍କର ଏତେ ବିରାଟ ରାଲି ଗଲା, ଧାର୍ମିକ ରାଲି, ଗୋଟେ ଭକ୍ତଙ୍କ ପାଇଁ ଯେଉଁ ଥିଲା, ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା, କ'ଣ କହିବେ ତା ଉପରେ ଆପଣ?
କ'ଣ କହିବି, ବେଶୀ କିଛି କହିବାକୁ ଚାହୁଁନି। ବହୁତ ଖୁସି ଲାଗୁଛି, ଆମ ଗାଁରେ ଏତେ ଲୋକ ଆଉ ଆମ ଗାଁ ବି ପବିତ୍ର ପବିତ୍ର ଲାଗୁଛି। ଆଜି ବହୁତ ଖୁସି ଲାଗୁଛି। ଆମ ସରପଞ୍ଚ ବି ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ଆପଣମାନେ ଜାଣିଥିବେ। ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗିଲା।
ଆପଣମାନେ ଏଠି ଯେଉଁ ବନ୍ଦାପନା କଲେ, ତ ଠାକୁରଙ୍କୁ ଦେଖିଲେ, ଦର୍ଶନ କଲେ, କିଭଳି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସେ ଖୁସିଟା କି କହିହେବନି, ଏତେ ଖୁସି ଲାଗୁଛି। ଫୁଲ ପକେଇଲୁ, ବହୁତ ଭଲ ଲାଗିଲା। ଠାକୁର ଆମକୁ ଭୋଗ ଦେଇଛନ୍ତି, ବୁନ୍ଦିଆ।
ଆଜ୍ଞା, ଧନ୍ୟବାଦ।